ବିଜେଡିର ଚାଷୀ ସୁରକ୍ଷା ସମାବେଶରେ ମଞ୍ଚ ସଜାକୁ ନେଇ ଚର୍ଚ୍ଚା। ମଞ୍ଚରେ ଖୁଆଡ଼ ସିଟ୍କୁ ନେଇ ଜୋରଦାର ଆଲୋଚନା। ଧଳା ଟାୱେଲ ପଡ଼ିଥିବା ଚେୟାର ଚାରିପଟେ ଲୁହା ପରି ଦିଶୁଥିବା ବ୍ୟାରିକେଡକୁ ନେଇ ତୀବ୍ର ସମାଲୋଚନା। ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ସମାବେଶରେ ସୁପ୍ରିମୋଙ୍କ ସିଟ୍କୁ ନେଇ ନାନା ଆଲୋଚନା। ମଙ୍ଗଳବାର ଭୁବନେଶ୍ୱରରେ ହୋଇଥିବା ବିଜେଡିର ଚାଷୀ ସମାବେଶକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବିଜେଡିର ପ୍ରସଙ୍ଗ ଯେତିକି ଚର୍ଚ୍ଚା, ତାଠୁ ବେଶୀ ଚର୍ଚ୍ଚା ନବୀନଙ୍କ ସିଟ୍କୁ ନେଇ। ଲୋୟର ପିଏମ୍ଜିରେ ନେତାଙ୍କ ଦେହ ମୁଣ୍ଡରେ ଥିଲା ନୀଳ ଗାମୁଛା, ବିଜେଡି ପତାକା। ଚାଷୀ କର୍ମୀଙ୍କ ବସିବା ପାଇଁ ରାସ୍ତାରେ ପଡ଼ିଥିଲା ଶହ ଶହ ନାଲି ରଙ୍ଗର ପ୍ଲାଷ୍ଟିକ ଚେୟାର। ହେଲେ ମଞ୍ଚ ଉପରେ ଥିଲା ବିରଳ ଦୃଶ୍ୟ। ଆଗ ଧାଡ଼ିର କିଛି ବରିଷ୍ଠ ନେତା ମଞ୍ଚ ଉପରେ ଥିଲେ। ମାଇକ୍ରୋଫୋନ ଧରି ଦେବୀ ମିଶ୍ର ମଞ୍ଚ ପରିଚାଳନା କଲା ପରି ଜଣାପଡୁଥିଲା। ମଞ୍ଚ ଉପରେ ବରିଷ୍ଠ ମହିଳା ନେତ୍ରୀ ବି ଥିଲେ। ଏସବୁ ଭିତରେ ମଞ୍ଚରେ ଖୁଆଡ଼ ସିଟ୍ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା। ରାଜନୀତି ବିଶାରଦ, ସୋସିଆଲ ମିଡିଆରେ ରାଜନୀତିକୁ ବିଶ୍ଳେଷଣ କରୁଥିବା ବରିଷ୍ଠ ସାମ୍ବାଦିକଙ୍କୁ ଆଲୋଚନା ପାଇଁ ଖୋରାକ ଦେଇଛି ଏହି ଖୁଆଡ଼ ସିଟ୍। ଇଂଲିଶ you shape ଷ୍ଟାଇଲରେ ହୋଇଥିବା ବ୍ୟାରିକେଡ ମଝିରେ ସିଟ୍ ଆରେଞ୍ଜମେଣ୍ଟ ହୋଇଥିଲା। ରାଜକୀୟ କାଠ ଚେୟାର ଉପରେ ପଡ଼ିଥିଲା ଧଳା ଟାୱେଲ। ପ୍ରଥମେ ସିଟ୍କୁ ଦେଖି କେହି କିଛି ବୁଝିପାରିଲେ ନାହିଁ, କିନ୍ତୁ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଉଠିଥିଲା, ଏ ସିଟିଂ ଆରେଞ୍ଜମେଣ୍ଟ କାହା ପାଇଁ? କିଛି ସମୟ ପରେ ସ୍ପଷ୍ଟ ହୋଇଗଲା, ଏ ସିଟ୍ ବିଜେଡି ସୁପ୍ରିମୋ ନବୀନଙ୍କ ପାଇଁ। ବ୍ୟକ୍ତିଗତ ସହାୟକଙ୍କ ସହ ମଞ୍ଚରେ ଚଢ଼ି ସିଧା ଖୁଆଡ଼ ସିଟ୍ରେ ବସିବାକୁ ଯାଇଥିଲେ। ସେହି ପୁରୁଣା ଷ୍ଟାଇଲ। ନବୀନଙ୍କ ପାଖରେ ଥିଲେ ହାତ ଗଣତିରେ କେତେଜଣ ବଛା ବଛା ନେତା। ସବୁ ନେତା ଖୁଆଡ଼ ଭିତରକୁ ଯିବା ପାଇଁ ଅନୁମତି ନଥିବା ଚର୍ଚ୍ଚା ହେଉଛି। ନବୀନଙ୍କ ଖୁଆଡ଼ ଭିତରେ ପ୍ରୀତି ଘଡ଼େଇଙ୍କ ପରି କେତେଜଣ ନେତା ନବୀନ ପଛପଟେ ଠିଆ ହୋଇ ସ୍ଲୋଗାନ ଦେବା ଦୃଶ୍ୟକୁ ନେଇ ନାନା ଆଲୋଚନା ଆରମ୍ଭ ହୋଇଛି। ତେବେ ନବୀନଙ୍କ ପାଇଁ ଏତେ ସବୁ ରାଜକୀୟ ଭବ୍ୟ ଆୟୋଜନ ଅଧିକରୁ ଅଧିକ ହେଲେ ପ୍ରାୟ ଅଧଘଣ୍ଟାଏ ପାଇଁ। ମଞ୍ଚରେ କିଛି ସମୟ ରହିବା ପରେ ଉଦ୍ବୋଧନ ଦେଇଥିଲେ ନବୀନ। ଚାଷୀଙ୍କୁ ଅସ୍ତ୍ର କରି ସରକାରଙ୍କୁ ସମାଲୋଚନା କରିଥିଲେ ନବୀନ। ସ୍ୱଳ୍ପ ସମୟର ଉଦ୍ବୋଧନ ନେତା ସିନା ବୁଝିଗଲେ, ହେଲେ ଦୂର ଦୂରାନ୍ତରୁ ଆସିଥିବା ସମାବେଶ ସ୍ଥଳର ଶେଷ ସିଟ୍ରେ ବସିଥିବା ଚାଷୀଙ୍କ ପାଖରେ ନବୀନଙ୍କ ଭାଷଣ ପହଞ୍ଚିବା ପୂର୍ବରୁ ଉଦ୍ବୋଧନ ସାରି ଖୁଆଡ଼ ସିଟ୍ରୁ ବାହାରି ମଞ୍ଚରୁ ଓହ୍ଲାଇବାକୁ ପ୍ରସ୍ତୁତ ହୋଇଥିଲେ ନବୀନ। ସିଟ୍ରୁ ଉଠିବା ପାଇଁ ସଂକେତ ଦେବା ମାତ୍ରେ ନବୀନଙ୍କୁ ଘେରି ଯାଇଥିଲେ ବ୍ୟକ୍ତିଗତ ସହାୟକ ଓ ନେତା। ନବୀନଙ୍କୁ ଧରି ମଞ୍ଚ ତଳକୁ ଓହ୍ଲାଇ ନେଇଥିଲେ। ପୂର୍ବରୁ ଯାହା ସୋସିଆଲ ମିଡିଆଠୁ ଆରମ୍ଭ କରି ବିଜେଡି ନେତା ଓ କର୍ମୀଙ୍କ ମହଲରେ ଚର୍ଚ୍ଚା ହେଉଥିଲା, ରାଜଧାନୀରେ ଗର୍ଜିବ ବିଜେଡି, ସରକାରଙ୍କୁ ଅକାଳରେ ପକାଇବ, ହଙ୍ଗାମା ହେବ, ସେମିତି କିଛି ହେଲା ନାହିଁ। ତେବେ ନବୀନଙ୍କ ସିଟ୍କୁ ନେଇ ଚା ଦୋକାନରୁ ଛକ, ସୋସିଆଲ ମିଡିଆ ସବୁଠି ଚର୍ଚ୍ଚା ଏବେ ଭାଇରାଲ ହେଉଛି। Bureau report, Hindustan Times Odisha. ଯଦି ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଲା, ଏହାକୁ ଲାଇକ୍ କରନ୍ତୁ। ଏମିତି ଭଲ ଭଲ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।